ଦ୍ୱିତୀୟ ଟି20କୁ ଜିତିନେଲା ୱେଷ୍ଟଇଣ୍ଡିଜ୍। 5 ୱିକେଟ୍ରେ ଜିତିଲା ୱେଷ୍ଟଇଣ୍ଡିଜ୍। ଏହା ସହ 5 ଟିକିଆ ସିରିଜ୍ 1-1ରେ ବରାବର ରହିଛି। ପ୍ରଥମ ମୁକାବିଲାକୁ ଭାରତ 68 ରନ୍ରେ ଜିତି ନେଇଥିଲା। ଆଜି ଖେଳାଯିବ ତୃତୀୟ ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ ଆଗରେ ଭାରତ 139 ରନ୍ର ଟାର୍ଗେଟ୍ ଦେଇଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ 5 ୱିକେଟ୍ରେ 149 ରନ୍ କରି ବିଜୟୀ ହୋଇଥିଲା। ଭାରତୀୟ ବ୍ୟାଟର ବଡ଼ ସ୍କୋର କରିବାରେ ଅସଫଳ ହୋଇଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା କୌଣସି ସ୍କୋର କରିପାରିନଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 31 ରନ୍ କରିଥିଲେ। ୱେଷ୍ଟଇଣ୍ଡିଜ୍କୁ ବିଜୟ ଦେଇଥିଲେ ବ୍ରାଣ୍ଡନ କିଙ୍ଗ ଓ ବୋଲର ଓବେଦ ମ୍ୟାକୟ। ତେବେ ମ୍ୟାକୟ ନେଇଥିଲେ ଚାରିଟି ୱିକେଟ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସର ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ସ୍ଥିତି 1-1ରେ ବରାବର ରହିଛି। 5 ଟିକିଆ ସିରିଜ ତୃତୀୟ ମ୍ୟାଚ୍ ଆଜି ରହୁଛି। ନଜର ରହିବ ଯେଭଳି ଭାବରେ ଭାରତୀୟ ବ୍ୟାଟର ଗୋଟେ ଭଲ ସ୍କୋର କରିପାରିବେ।
ନିଶ୍ଚିନ୍ତ। ଦେଖନ୍ତୁ, ଗତକାଲିର ଯୋଉ ୱିକେଟ ଥିଲା, ସେଥିରେ ପେସ୍ ଏବଂ ବାଉନ୍ସ ଥିଲା। ଆମ ବ୍ୟାଟ୍ସମ୍ୟାନ ମାନେ ଚେଷ୍ଟା କଲେ ଆମେ କେମିତି ପାୱାର ପ୍ଲେୟର ୟୁଟିଲାଇଜ କରିବୁ, କେମିତି ଅଧିକା ରନ୍ କରିବୁ। ସେ ଇଏରେ ଯୋଉ ବେସିକ ଯୋଉ ବାହାର ବଲ୍ ଥିଲା ଏବଂ ବାଉନ୍ସ କରୁଥିଲା, ସେଇ ବଲରେ ହିଁ ୱିକେଟ ପକେଇ ଚାଲେ। ଯୋଉ ଲଗାତାର ଭାବରେ ୱିକେଟ ପଡିଲା, ତାର ପରିଣତି ଆମକୁ ଗତକାଲି ମ୍ୟାଚରେ ଦେଖି ଦେବାକୁ ପଡିଥିଲା, ଯୋଉଟା କି ୱେଷ୍ଟଇଣ୍ଡିଜ ଜିତି ପାରିଥିଲା ମ୍ୟାଚ। ତେଣୁ ଆଜି ଆମକୁ ସେଇ ଦିଗ ପ୍ରତି ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବାକୁ ପଡିବ।
ଆଜ୍ଞା ଶ୍ରୀଯୁକ୍ତ ବେହେରା, ସେଇ ଦିଗ ପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହା ସହିତ ଅଧିନାୟକ ରୋହିତ ଶର୍ମାଙ୍କ ଠାରୁ ଗୋଟେ ବଡ଼ ସ୍କୋର ଆଶା କରୁଛନ୍ତି ଆଜି ସମସ୍ତେ।
ନିଶ୍ଚିନ୍ତ। ରୋହିତ ଶର୍ମା ଗତକାଲି ପ୍ରଥମ ବଲରେ ଆଉଟ୍ ହେଇଯାଇଥିଲେ। ସିଏ ଆମର ମୁଖ୍ୟ ବ୍ୟାଟିଂ ଆୟୁଧ। ରୋହିତ ଶର୍ମା କୁହନ୍ତୁ, ସୂର୍ଯ୍ୟ କୁମାର ଯାଦବ କୁହନ୍ତୁ ବା ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନେ ଜଣେ ଭଲ ଫର୍ମରେ ଅଛନ୍ତି। ସେମାନେ ତାଙ୍କର ମ୍ୟାକ୍ସିମମ୍ ଟାଇମ ୱିକେଟରେ ଯଦି ଯେତେ ଅଧିକ ସମୟ ବିତେଇବେ, ତାହେଲେ ଆମକୁ ଅଧିକା ରନ୍ ଆମେ କରିପାରିବା। ଏବଂ ଗତକାଲି ମଧ୍ୟ ଆମେ ଟସ୍ ହାରିଥିଲେ, କାରଣ ଯୋଉ ଭଳିଆ ଭାବରେ ସେ ୱିକେଟ ଆଗରୁ ପ୍ରେଡିକ୍ଟେଡ ଥିଲା, ଯିଏ ଟସ୍ ଜିତିବ ସେ ଫିଲ୍ଡିଂ କରିବ। ତେଣୁ ଗତକାଲିର ମ୍ୟାଚ୍ ଆମେ ନିଶ୍ଚିନ୍ତ ୱେଷ୍ଟଇଣ୍ଡିଜକୁ କ୍ରେଡିଟ ଦେବା, ତାଙ୍କ ବୋଲର ଏବଂ ବ୍ୟାଟ୍ସମ୍ୟାନ ମାନଙ୍କୁ, ସେ ଭଲ ଇଏ କରିଥିଲେ। ତେଣୁ ଆଜି ଆମେ ରୋହିତ ଶର୍ମାଠାରୁ ନିଶ୍ଚିନ୍ତ ଗୋଟେ ଭଲ ଇନିଂସ ଆଶା ରଖିବା।
ଆଜ୍ଞା, ନିହାତି ଭାବେ ଗୋଟେ ଭଲ ଇନିଂସ ନିହାତି ଭାବରେ ଆଶା କରିପାରିବା। କିଛି ପରିବର୍ତ୍ତନ ଆଜିର ମ୍ୟାଚ୍ରେ ପରିଲକ୍ଷିତ ହୋଇପାରେ କି ଲାଇନ୍ ଅଫ୍ରେ?
ଦେଖନ୍ତୁ, ଯୋଉଭଳି ଭାବରେ ଗତକାଲି ରୋହିତ ଶର୍ମା କହିଥିଲେ, ମାନେ ରବି ବିଷ୍ଣୋଇଙ୍କୁ ଯେତେବେଳେ ବାଦ ଦେଇଥିଲେ, ସେ କହିଥିଲେ ଏଇଟା ତାଙ୍କ ପ୍ରତି ଅନ୍ୟାୟ ହେଉଛି, କିନ୍ତୁ ଟିମ୍ ଆଗ, ଟିମ୍ର ଇଏ ଦୃଷ୍ଟିରୁ ଆମେ ଆବେଶ ଖାନକୁ ଆଣୁଛୁ ଦଳକୁ। ତେଣୁ ରବି ବିଷ୍ଣୋଇ ଟିମ୍କୁ ଫେରି ପାରନ୍ତି।
ଆଜ୍ଞା, ନିହାତି ଭାବରେ ୟା ଉପରେ ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା।